ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜି ତ ଶନିବାର, ଚୁଟକି ଆଜି ଟ୍ୟୁସନ୍ ଯିବନି। ଆଉ ଆଜି ମହାମାୟୀ ଉପାସ ବି ଆମ ସାହିରେ କରୁଛନ୍ତି। ହୁଳହୁଳା ବି ଶୁଭୁଛି ଆଉ ସବୁ ଯାଇଛନ୍ତି ଗାଡ଼ିରେ ଠାକୁରାଣୀଙ୍କୁ ଆଣିବା ପାଇଁ, ତ ମାଆଙ୍କୁ ଆଣିବା ପାଇଁ ଯାଇଛନ୍ତି। ଆଉ ଏପଟେ ଆମର ମାମା ପନିପରିବା ଟିକେ କାଟି ଦେଉଛନ୍ତି, ମୁଁ ଟିକେ ସନ୍ତୁଳା ବସେଇ ଦେଲିଣି। ଦେଖନ୍ତୁ, ଆମର ସବୁ ଗାଜର, କଦଳୀ, ବାଇଗଣ, ଆଳୁ ସବୁ ମିକ୍ସ ସନ୍ତୁଳା କରିଦେଲି। ଆଉ ଏପଟେ ନଡ଼ିଆ ଚକୁଳି କରିଦେଲି। ମୁଁ ରାତିରେ ବାଟିକି ରଖିଦେଇଥିଲି ନଡ଼ିଆ ଆଉ ଚାଉଳକୁ, ତାକୁ ଭଲ ଭାବରେ ଟିକେ ଚକୁଳି କରିଦେଲି। ଆଉ ନୂଆ ଚାଉଳରେ କରିଥିବାରୁ ଟିକେ ବେଶୀ କଅଁଳ ହେଇଗଲା। ମୁଁ ଭାବିଥିଲି ଆଣ୍ଟ ଆସିଯିବ, କିନ୍ତୁ ତାଙ୍କର କଅଁଳ ହେଇଗଲା। ମୁଁ ସନ୍ତୁଳାକୁ ଆଉ ଚକୁଳି ଟିକେ ଖାଇ ପକେଇଲୁ। ମାମା ଆଉ ଚୁଟକି ଖାଇସାରିଲେଣି, ମୁଁ ବି ଟିକେ ଯାଇକିରି ଖାଇ ପକେଇଲି। ଆଉ ନଡ଼ିଆ ଚକୁଳି ତ ବହୁତ ଟେଷ୍ଟ ଲାଗେ। ଆଉ ବେଶୀ ଖାଇଲେ ଟିକେ ଜୀର୍ଣ୍ଣ ହେବନି, କାହିଁକି ନା ଏବେ ଜାଣିଥିବେ ଗ୍ୟାଷ୍ଟ୍ରିକ୍ ଅଂଶ ସମସ୍ତଙ୍କ ଦେହରେ ରହୁଛି, ସେଥିପାଇଁ ବେଶୀ ଏ ଜିନିଷ ଖାଇହେବନି। ତାପରେ ଟିକେ ରେଷ୍ଟ କରିଥିଲୁ। ରେଷ୍ଟ କଲା ପରେ ଟିକେ ତାପରେ ସେ ଆଇସ୍କ୍ରିମ୍ ବାଲା ଆସିଗଲା। ଆଉ ଆଇସ୍କ୍ରିମ୍ ବାଲା ପିଁ ପିଁ କରିକି ଟିକେ ବଜେଇଦେଲା ଯେତେବେଳେ ହର୍ନ, ଚୁଟକି ଉଠିକି ଧାଇଁଲା ଆଉ ମମି ମୋତେ ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଦେ, ଖାଲି ଘରୁ ବାହାରକୁ ତଳକୁ ଉପରକୁ ହେଲା। ଲାଷ୍ଟକୁ ମୁଁ ଯେତେବେଳେ ପଇସା ଦେଇଦେଲି, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଗଲା ଆଇସ୍କ୍ରିମ୍ କିଣିବାକୁ। ଆଉ ଆଇସ୍କ୍ରିମ୍ ଆସିଥିଲା ଆଜି, ରାବିଡ଼ି ଆଇସ୍କ୍ରିମ୍ ଆସିଥିଲା। ତ ରାବିଡ଼ି ଆଇସ୍କ୍ରିମ୍ କାହାକୁ କାହାକୁ ପସନ୍ଦ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ। ଚୁଟକି ଧରିକି ପଳେଇ ଆସିଲା ଆଉ ତାର ଖିଆକୁ ମୋର ବି ଖିଆ ହେଇଯିବ। ମୁଁ ଟିକେ ମାଗୁଛି କିନ୍ତୁ ସେ ଦେଉନି। ଦେଖନ୍ତୁ, ସେ କହୁଛି ମୁଁ ଫାଷ୍ଟ ଖାଇସାରେ, ଆଉ ମୁଁ ମାଗିଲେ ଦେଉନି। ତାପରେ ମୁଁ ଟିକେ ଟିକେ ତାକୁ ଭଲ ଭାବରେ କଥାରେ ପଟେଇ ପଟେଇ ମାଗିଲି ଆଉ ମୁଁ ଟିକେ ବି ଟିକେ ଟେଷ୍ଟ କରିଦେଲି। ଆଉ ରାବିଡ଼ି ଆଇସ୍କ୍ରିମ୍ ତ ବହୁତ ଟେଷ୍ଟ ଲାଗେ ନା, ମୁଁ ଟିକେ ଖାଇ ପକେଇଲି। ତାପରେ ଖରାବେଳ ଖାଇବା ଆମର ବାଢ଼ିଦେଲି, ମାମା ଖାଇ ପକେଇଲେ, ମୁଁ ବି ଗଲି ଖାଇ ପକେଇବାକୁ। ଭାତ, ଶାଗ ଭଜା, ଖୋସଡ଼ା ଶାଗ ଭଜା, ସନ୍ତୁଳା ଆଉ ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା ମନ୍ଥିଦେଲି। ଆଉ ଭାତ ସନ୍ତୁଳାକୁ ଗୋଳା ଗୋଳି କରିକି ମା ଝିଅ ଦୁଇ ଜଣ ଯାକ ବସିପଡ଼ିଲୁ ଖାଇବାକୁ। ଚୁଟକି ତ ଖାଇବାକୁ ସବୁବେଳେ ହିଁ ନଖରା କରିଲା। ତାକୁ ଯେତେବେଳେ ଖୁଆଇବି ନା, ସେ ସବୁବେଳେ ନାହିଁ ହିଁ କରିବ ଆଉ ମାଡ଼ ଖାଇବ। ମାଡ଼ ଖାଇଲା ପରେ ଚକୋଲେଟ୍ ଦେଲେ ହିଁ ମାନିବ। ତ ଏତେ ଦୁଷ୍ଟ ହେଉଛି ନା, ଆଉ କହିବା କଥା ନାହିଁ। ତ ଭାବିଛି ସ୍କୁଲରେ ଜଏନ୍ ହେଲା ପର୍ଯ୍ୟନ୍ତ ଏମିତି ତା'ର ଦୁଷ୍ଟାମି ଚାଲିଥିବ। ତ ତାକୁ ଟିକେ ଖୁଆଇକି ମୁଁ ବି ନିଜେ ବି ଖାଇ ପକେଇଲି। ଖାଇକି ବସିଥିଲି, ତାପରେ ସମସ୍ତେ ଭୋଗ ବାଣ୍ଟିଲେ ଆମ ମହାମାୟୀଙ୍କର। ମା ମହାମାୟୀଙ୍କର ଭୋଗ ପାଇକି ଆଜି ଶନିବାର ବହୁତ ଖୁସି ଲାଗିଲା। ମା କେବେ ଆମକୁ ସ୍ଥାୟୀ କରିବେ, ମା କେବେ ଆମର ସ୍ୱପ୍ନ ପୂରଣ କରିବେ, ମାଆଙ୍କ ମାନେ ଆଶୀର୍ବାଦରୁ କେମିତି ସମସ୍ତେ ଭଲରେ ରହିବେ, ବହୁତ ମାନେ ମୁଁ ସେଇଟା ହିଁ ଚାହେଁ। ତ ଭୋଗ ଖାଇକି ମୋତେ ବହୁତ ଭଲ ଲାଗିଲା। ଆଉ ମା ମହାମାୟୀଙ୍କର ଗଜାମୁଗ ତ ବହୁତ ପସନ୍ଦ, ଆଉ ମୁଆଁ ବି ତା ସହିତ ପୂଜା ହେଇଥିଲା, ସବୁ ଫଳମୂଳ ବି ପୂଜା ହେଇଥିଲା, ସମସ୍ତେ କରିଥିଲେ। ଆଉ ଭୋଗ ପାଇକି ଆଜି ଶନିବାର ମୋତେ ବହୁତ ଖୁସି ଲାଗିଲା। ତାପରେ ଚୁଟକିର ଅଣ୍ଟା ଦଉଡ଼ି ଟିକେ ଛିଣ୍ଡି ଯାଇଥିଲା, ତାର ମୁଁ ରୂପା ଯାକ ସବୁ ଗୁଡ଼ାକ ଗୁନ୍ଥିକି ରଖିଦେଲି। ଆଉ ତାକୁ ପିନ୍ଧେଇବା ପାଇଁ ଡାକୁଛି ସେ କିନ୍ତୁ ଆସୁନି। ତାପରେ ଆଜି ଥିଲା ସିଲେଇ, ଆଉ ଗୋଟେ ସୁନ୍ଦର ଶାଢ଼ୀଟେ ଆଜି ସିଲେଇ ପଡ଼ିଥିଲା। ଆପଣମାନେ ଶାଢ଼ୀଟା ଦେଖିପାରିବେ। ଆଉ ଏ କଲର୍ଟା ବି ବହୁତ ସୁନ୍ଦର ଲାଗୁଥିଲା। ପେନସିଲ୍ କଲର୍କୁ ଟିକିଏ ଗ୍ରୀନ୍ କଲର୍ ଥିଲା। ଆଉ ଟିକେ କ୍ୟାମେରାକୁ କେଉଁ କଲର୍ ଦିଶୁଛି, ଟିକେ ଅଲଗା ପ୍ରକାର ଟିକେ ଦିଶୁଛି, କିନ୍ତୁ ତା'ର ଏଇ ମୁଣ୍ଡ ସେ ମୁଣ୍ଡ ମାନେ ପ୍ରଥମ ପଣତରୁ ଧରିକିରି ପିନ୍ଧିବା ପର୍ଯ୍ୟନ୍ତ ତା'ର ବହୁତ ବଢ଼ିଆ ଷ୍ଟୋନ୍ ବସିକି ବହୁତ ଭଲ ଡିଜାଇନ୍ ବି ହେଇଥିଲା। ଆଉ ବ୍ଲାଉଜ୍ ପିସ୍ ବି ବହୁତ ବଡ଼ ବି ଦେଇଥିଲା, ବହୁତ ଭଲ। ମାନେ ଯଦି ଜଣେ ମୋଟା ମଣିଷ ବି ଆଣିଥିବ, ଲେଡ଼ିଜ୍ ଆଣିଥିବେ, ତାହେଲେ ବହୁତ ମାନେ କପଡ଼ା ବି ଭଲରେ ପାଇବ। ତାପରେ ଯେତିକି ଆଗରୁ କପଡ଼ା ଥିଲା ସେଇଟା ତ ମୁଁ କାଟିକି ରଖିଥିଲି। ଆଉ ଆଗରୁ ଯେତିକି କପଡ଼ା ଥିଲା ମୁଁ ତାକୁ ଧରିକି ବସି ପଡ଼ିଲି ସିଲେଇ କରିବାକୁ। ତ ସବୁବେଳେ ତ ସିଲେଇ କରିବାକୁ ହିଁ ପଡ଼ିବ, ସିଲେଇ ନ କଲେ କେମିତି ହେବ? ତ ମୁଁ ସିଲେଇରେ ବସି ପଡ଼ିଲି ସିଲେଇ କରିବାକୁ। ଚୁଟକି ସେପଟେ ଖେଳ ନିଶା ଚାଲିଛି, କାହିଁକିନା ଦିନବେଳେ ସିଲେଇ କରିହେଉନି। ଦିନବେଳେ ଯଦି ସିଲେଇ କରିବା ଚୁଟକି ଶୋଇପାରିବନି। ଗୋଟେ ରୁମ୍ ଯେଉଁଠି ସେଇଠି ସବୁ ସେଟଲ୍ ହେଇକି ରହୁଛି, ସେଥିପାଇଁ ସିଲେଇ କରିହେବନି।
ତ ମୁଁ ସନ୍ଧ୍ୟାବେଳେ ହିଁ ଟ୍ୟୁସନ୍ ସିଏ ଗଲା ପରେ ମୁଁ ସିଲେଇ କରିଦେଉଛି। ଶନିବାର ସକାଳେ ଟ୍ୟୁସନ୍ ଯାଇନଥିଲା, ଏବେ ଟ୍ୟୁସନ୍ ପଳେଇଛି। ମୋତେ ଏତିକି ଟାଇମ୍ ମିଳିଯାଇଛି ସିଲେଇ କରିବାକୁ। ମୁଁ ଫ୍ରି ହେଇକିରି ମୋର ପୁରା ସିଲେଇ ଚାଲିଛି। ଏପଟେ ମୋର ବ୍ଲାଉଜ୍ଟି କମ୍ପ୍ଲିଟ୍ ହେଇଗଲାଣି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଆଉ ଲାଇଟ୍ ଅଛି, ଲାଇଟ୍ ଥିବାରୁ ମୁଁ ଟିକେ ମଟରରେ ସିଲେଇ କରିଦେଉଛି। ଲାଇଟ୍ ନଥିଲେ ଟିକେ ପେଡ଼ଲିଂ କରିବାକୁ ପଡ଼ୁଛି, ତ ଟିକେ ଅଣ୍ଟା ପେନ୍ ହେଉଛି। ପେନ୍ ହେବାକୁ ଟିକେ ବସିବାକୁ ବି ଡର ଲାଗୁଛି ମୋତେ ବି। ତ ଦେଖନ୍ତୁ, ଆମର ବଢ଼ିଆ ଭାବରେ ସିଲେଇ ଚାଲିଛି। ଆଉ ଏଇଟା ଆମର ବେକ ଗୋଲେଇ ସବୁ ପଟି ବସୁଛି, କାହିଁକିନା ବ୍ଲାଉଜ୍ଟି କମ୍ପ୍ଲିଟ୍ ହେଇଗଲାଣି। ଏଗୁଡ଼ାକ ହେଇଗଲା ପରେ ଆମର ବ୍ଲାଉଜ୍ଟି କମ୍ପ୍ଲିଟ୍ ହେଇଯିବ। ଜଣଙ୍କର ସିଲେଇ କରିବାକୁ ଦେଇଥିଲେ, କାହିଁକିନା ତାଙ୍କର ଗାଁ ଯିବାର ଅଛି, ଅର୍ଜେଣ୍ଟ ସିଲେଇ ଥିଲା। ସେଥିପାଇଁ ମୋତେ ବାରମ୍ବାର ଆସିଲେ ଘରକୁ କହିବାକୁ ମୋତେ ଟିକେ ଖରାପ ଲାଗିଲା। ଆଉ ବହୁତ ଦିନ ପକେଇକି ରଖିଦେଲି। ଜାଣିଥିବେ ତ, ଟେଲର୍ ବାଲା ମାନେ ଟିକେ ଯେତେ ଯାହେଲେ କପଡ଼ା ପକେଇ ପକେଇ ରଖିବେ। ତ ସିଲାସିଲି କରିକି ଆମେ ଖାଇ ପିଇ ସାରିକି ରେଷ୍ଟ କରିବାକୁ ଗଲୁ। ମୁଁ ଶୋଇନାହିଁ ବୋଲି ଚୁଟକି ବି ଶୋଉନି। ତାକୁ କହିଲି ଶୋଇପଡ଼େ, କିନ୍ତୁ ସିଏ ନ ଶୋଇକି କାନ୍ଦୁଛି, ମମି ଆସେ ଶୋଇବୁ। ମୁଁ ନ ଗଲୁ କ'ଣ ମୋତେ ସବୁ ବାଡ଼ଉଛି ଖାଲି, କାହିଁକିନା ମୋର ଏପଟେ ସବୁ କାମ ଥିଲା ବୋଲି ମୁଁ ଟିକେ ଗଲିନି ବୋଲି ସେ କାନ୍ଦି ପକେଇଲାଣି। ତାପରେ ମୁଁ କହିଲି, ନାଇଁ ନାଇଁ, ମୋ ପିଲାଟା କାହିଁକି ଏତେ ମନ ଦୁଃଖ କରିବ, ମୁଁ ଯାଉଛି ମୋ ପିଲାକୁ ଟିକେ ଧରିଦିଏ। ତାକୁ ଟିକେ ଗେଲ କରିକିରି ଟିକେ ଶୁଆଇଦେଲି। ଦେଖନ୍ତୁ, ସେ ଶୋଇବାକୁ ଗଲାଣି। ଆଉ ସେ ଟିକେ ଦେଖିଦେଲା ମୁଁ ଭିଡ଼ିଓ କରୁଛି ବୋଲି ଟିକେ ଅନଉଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି। ଚୁଟକି ଦେଖନ୍ତୁ, ଉଠିକି ଟାଟା ଟିକେ କରିଦେଉଛି। ତ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠୁ ରହିଲି, ପୁଣି ଦେଖା ହେବ।